ଭାଇ ପରା ଆସି ଗାଁ ମୁଣ୍ଡରେ ପହଞ୍ଚିଲେଣି। ରୂପା, ଆଲୋ ଏ ରୂପା, ଏ ପାଗଳିଟା।
ଯାଉଛି ଯାଉଛି ଭାଉଜ, ଆସିଗଲି।
ଆଲୋ ଏସବୁ କଣ?
ଏସବୁ କଣ ମାନେ? ସିନ୍ଦୁର, ଦୁବ, ବରକୋଳି ପତ୍ର ଆଉ ଚନ୍ଦନ।
ଏସବୁ କଣ ହବ?
କଣ ହବ ବୁଝିଲ ଭାଉଜ?
ହଁ,
ମୋ ଭାଇ ଭୁବନେଶ୍ୱରରୁ ଆୱାର୍ଡ ପାଇକି ଆସୁଛି ଟି, ଆଉ ସେଇ ଖୁସିରେ ଆମ ଗାଁର ସବୁ ଲୋକ ତାକୁ ବାଜା ବଜେଇ ବଜେଇ ସାଇ ବୁଲଉଛନ୍ତି। ଆଉ ମୋ ଭାଇକୁ ମୁଁ ବନ୍ଦାପନା କରିବିନି?
ହଁ,
କରିବି ନା।
କରିବା କଥା ନା ରେ। ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ।
ଆଉ ହଁ,
ଟିଭିରେ ଦେଖେଇଲା, ପେପରରେ ବାହାରିଲା, ଆଉ କଣ ହେଇଥାନ୍ତା କି?
ଥାଉ ଥାଉ।
ହଁ,
ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳିକୁ ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏଇଠି ଭାଉଜ, ସେମିତି ଜମା କହିବନି।
ଯାଉନ।
ଆଉ
ପୁରସ୍କାରକୁ ଟଙ୍କା ଟଙ୍କାରେ ହିସାବ କରିବନି ରେ।
ହଁ,
ସେଇ ପରା ହବ କୋଟିଏ ଟଙ୍କା। ଆଉ ଥରେ ଚିନ୍ତା କଲ ଭାଉଜ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ଖୋଦ ସଂସ୍କୃତି ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଡକା ହଉଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଇଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଶଙ୍କର ନାୟକ। ଏ ଭାଇ,
ଏ ତୁ ଯା କହ ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ। ଏ ସଙ୍ଗାତ, ଏଥର ଢୋଲ ଟିକେ କଲ ପରେ କଲ ମାଟି ଆସିବ।
ହଁ
ଆଉ ଏ ସଙ୍ଗାତ, ରେଟ୍ ଟିକେ ବଢ଼େଇକିରି କହିବା ମ।
ହଁ,
ଦି ସାଇଡ଼କି 50,000, ଗୋଟେ ସାଇଡ଼କି 35,000।
ତୁ ଠିକ କହିଛୁ ଭାଇ। ଇରେ 35,000 50,000 କଣ କଣ ଅଧିକା ହେଇଗଲା କି? ଇରେ ତମ ପାଟିରେ ପରେ ଆମର ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି। ଇରେ ମୋ ଭାଇ ପରା ଅଛି।
କିଏ ସଙ୍ଗାତୁଣି ରେ, ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ତମେ କଣ ସେଥିରେ ଖୁସି ନୁହଁ କି?
ହେଲା ହେଲା, ହେଲା।
କଣଟା ମୁହଁକୁ ଫୁଲେଇକି ଠିଆ ହେଇଛ ମ?
ଇରେ ସଙ୍ଗାତ, ମୁଁ ଜାଣିଛି।
ତୁ ଜାଣିଛୁ?
ବୁଝିଲୁ ସଙ୍ଗାତ, ଆମେ ଯେତେବେଳେ ଭୁବନେଶ୍ୱର ଗଲେ ସେତେବେଳେ କହିଲା, ହେଇଟି ତମେ ଭୁବନେଶ୍ୱର ଯାଉଛ, ମୋ ପାଇଁ ଖଣ୍ଡେ ଭଲ ପାଟ ଶାଢ଼ୀ ଆଣିବ। ଇରେ ମୁଁ ଭାବିଥିଲି ପୁରସ୍କାର ପୁଳାଏ ଟଙ୍କା ମିଳିବ, ହଁ କହିଦେଇଥିଲି। ଆଉ ପୁରସ୍କାର ତ ଯାହା ମିଳିଲା ତୁ ତ ଜାଣିଛୁ, ଶାଢ଼ୀଟା ଆଣିବି କୋଉଠୁ? ସେ ସେଇଥିପାଇଁ ରାଗିଛି।
ଥାଉ ବା, ସେ ଚୁପି ଚୁପି କଥା ସେତିକି ଥାଉ। ମୁଁ ଶାଢୀ ପାଇଁ ରାଗିନି, ହେଲା?
ଇଲୋ, ଶାଢ଼ୀ ପାଇଁ ରାଗିନୁ, ଆଉ କଣ ପାଇଁ ରାଗିଛୁ?
ଏ ତମେ ମାନେ ଏ କଥା କେହି ବି ଜାଣିନ, ସେସବୁ କଥା ମୁଁ ଜାଣିଛି।
ତୁ ଜାଣିଛୁ? ତୁ କଣ ଜାଣିଛୁ?
କଣ ଜାଣିଛି?
ହଁ,
ଶୁଣ, ଏଥର କହ।
ଏଇ କଥା। ହଁ, ମୁଁ କଣ କହିଦେବିନି?
ହଁ, କହୁନୁ।
ହଁ, ହାପି ଅଣ୍ଡ୍ରା ବାଛୁରୀ, ମୁଁ କହିଦେବି ନାଇଁ କରିବି।
ସେଇଟା ଅଣ୍ଡିରା ପଛରେ ନୁହଁ ମ, ହାପି ଆନିଭର୍ସରୀ ଡେ କହୁନୁ।
ଆଉ କଣ? ହା ରେ ସଙ୍ଗାତ, କଣ ସେଇଟା?
ହାପି
ହାପି
ଆନି
ଆନି ବାଛୁରୀ।
ଭର୍ସରୀ
ଏ ଭାଇ, ସେଇଆ ନୁହଁ, ଆମେ ଯାହା କହୁଛୁ ଆମ ସାଙ୍ଗରେ ଏକାଥରେ କହ।
ଆଉ କହିବା କଥା ନା ଆଉ ମୁଁ
କହ, କହ।
କହ।
ହାପି
କହ।
କହ ନୁହଁ ମ, ଆମେ ଯାହା କହିବୁ ସେଇଆ କହିବୁ।
ଆଉ ହଉ ହଉ, ହେଲା, କହ।
ହଁ, ହାପି
ହାପି
ଆନିଭର୍ସରୀ
ଆନି
ଭର୍ସରୀ
ବର୍ଷାରୀ
ହର୍ଷାରୀ
ଡେ।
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 ଏଥର କହ।
ଏଇଥରକ କହିଦେବି, କହିଦେବି।
ଯାଉନୁ, କହ, କହ, ଯା ଛକ ମାରି ଯା।
Happy
anniversary
anniversary Day.
day. କଣ ଭାଉଜ, ଏଥର ହେଲା ତ? ଇସ୍, ମୋ ଭାଉଜଙ୍କର କି ଲାଜ ମୋ ଠଲରେ।
ଛେନା ଗୁଡରେ ମୋ ମୁଣ୍ଡଟାକୁ ଖାଉଛନ୍ତି।
ସଙ୍ଗାତ, ଇରେ ସେଇଟା କଣ କିରେ?
ହଁ। ଇରେ ସେଇଟା କଣ ତୁ ଜାଣିନୁ? ବୁଝିଲୁ ସଙ୍ଗାତ, ଆଜି ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ଥାଉ, ଆଉ ତେଲ ମାରନି।
କାଇଁ
ମୁଁ ଖାଲି ତମକୁ ବାହା ହେଇନଥିଲି, ତମେ ମତେ ବି ବାହା ହେଇଥିଲ।
ମଲା ଇଲୋ, ମୁଁ କଣ ସେ କଥା ମନା କରୁଛି ନା କଣ?
ମଲା,
ମୁଁ କଣ ମନା କରୁଛି କି?
ଆଉ କିଏ ମନା କଲା?
ତୁ କଣ ଜାଣିଲୁ କି ଅଜିଆ ଭାଇ, ଆଜି ହଉଛି ଆମ ଭାଇ ଭାଉଜଙ୍କ ଆନିଭର୍ସାରୀ, ଆଉ ତା ସାଙ୍ଗ ପୁରସ୍କାର। ଆଜି ଭଳିଆ ଦିନରେ ନିହାତି ଗୋଟା କଣ ହବା ଉଚିତ।
ଓହୋ, କଣ ହବ?
କଣ ହବ, କଣ ହବ?
କଣ ମୁଣ୍ଡଟା ଉପରେ ଠିଆ ହେଇଛ, କଣ କହୁନ କଣ ହବ?
ଏ ରୂପା, ତୁ କହିଲୁ କଣ ହବ?
ସେଲିବ୍ରେସନ।
ରୂପା, ଭାଇ ଆସିଲାଣି। ଏବେ ହୁରେ, ଏବେ ହୁରେ।
ଆରେ ଆକାଶ, ଖାଲି ଆସିନି ରେ, ସାଙ୍ଗରେ ଖୁସିର ଖବର ଆଣିଛି।
ଆଉ ଖୁସି ଖବର
କହିଦେ, କହିଦେ, କହିଦେଲୁ ଟିକେ।
ହଁ, 8 ଦିନ ତଳେ ମୋର ରେଜଲ୍ଟ ବାହାରିଥିଲା, ଆଉ ଆଜି ମତେ ଚାକିରି ମିଳିଗଲା।
ଚାକିରି
ଚାକିରି ମିଳିଗଲା।
ହଁ, ଆଉ ମାସକୁ ଦରମା 50,000।
50,000।
ହଁ
କଣ କହିଲୁ? କଣ କହିଲୁ ତୁ?
50,000।
ମାସକୁ ଦରମା 50,000?
ହଁ ବୋଉ,
ହେ ଠାକୁରେ, ତମକୁ କୋଟି କୋଟି ମୁଣ୍ଡିଆ। ଠାକୁରେ, ତମକୁ କୋଟି କୋଟି ମୁଣ୍ଡିଆ। ତମେ ଚାହିଁନଥିଲେ ଏସବୁ କଣ କେବେ ସମ୍ଭବ ହେଇଥାନ୍ତା? କୋଟି କୋଟି ମୁଣ୍ଡିଆ ଭଗବାନ, କୋଟି କୋଟି।
ତ ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛି ମୋର ଏଇ ଭାଇ। ଭାଇ, ଡାକ୍ତରର ପୁଅ ଡାକ୍ତର ହୁଏ, ଧନୀ ଘରର ପିଲାମାନେ ଡାକ୍ତରୀ ପଢନ୍ତି, କିନ୍ତୁ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯେ କି ଢୋଲ ବଜେଇ ବଜେଇ ମୋ ଭଳି ଭାଇଟାକୁ ଡାକ୍ତରୀ ପଢେଇ ଡାକ୍ତର କରିଦେଲୁ।
ରେ ପାଗଳା, ତୁ ଏମିତି କଣ କହିଯାଉଛୁ?
ଏ ସଙ୍ଗାତ,
ହଁ
ଆରେ ରଜତଟା ବା ଡାକ୍ତର ହେଲା, ଚାକିରି କଲା, ଏଣିକି ତ ଦୁଃଖ ଗଲା, ତୁ କଣ ଆଉ ଢୋଲ ବାଡେଇବୁ?
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା, ଆମ କାମ। ଆଜି ଗଣ୍ଡେ କଣ ଖାଇବାକୁ ପାଇଗଲୁ ବୋଲି ଆମ ଭାତ ହାଣ୍ଡିକି ଆମେ ଭୁଲିଯିବୁ? ଏଇଟା କଣ କେବେ ସମ୍ଭବ ହେଲାଣି ସଙ୍ଗାତ?
ସଙ୍ଗାତ, ଯୋଉ ଢୋଲ ଏ ଶଙ୍କର ନାୟକର ପରିବାରକୁ ପୋଷିବାକୁ ଆଉ ତା ଭାଇକୁ ଡାକ୍ତର କରିବାକୁ 30 ବର୍ଷ ହେଲା ପାହାର ଖାଇ ଖାଇ ତା ମୁହଁରେ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ ସଙ୍ଗାତ, ସେ ଆମ ପାଇଁ ଠାକୁର, ଠାକୁର ସେ ଆମ ପାଇଁ।
ଅସମୟରେ ଯେ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ପର ମଣିଷ ନୁହେଁ, ଅତି ନୀଚର ମଣିଷ। ମତେ ତ ଲାଗେ ସିଏ ଯେମିତି ଏ ଘରର ରୋଜଗାରିଆ ବଡ ପୁଅ।
ହଉ ହେଲା ହେଲା,
ତାକୁ ଭୁଲିଯିବା କଥା କେବେ କହିବନି ସଙ୍ଗାତ, କେବେ କହିବନି, କେବେ କହିବନି।
ହଉ ହେଲା ହେଲା, ତମେ ଆଉ ସକେଇ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମର ଏ ନାକ କାନ୍ଦୁରା ଦୋଷଟା ଗଲା ନେଇ।
ଏ ସଙ୍ଗାତ, ଏ ସଙ୍ଗାତ, ତୋ ସଙ୍ଗାତୁଣି ଯଦି ନାକ କାନ୍ଦୁରି ନ ହେଇଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା?
ମାନେ
ଏ ତୁ କଣ ଜାଣିନୁ କି ଅଜିଆ ଭାଇ, ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି? ବ୍ରହ୍ମପୁର ଯୋଉ ଦଣ୍ଡ ନାଚରେ ଭାଇ ଆମର ଢୋଲ ବାଜଉଥିଲା, ସେଇପଟେ ଭାଉଜ ଆମର ହିରୋଇନ ରୋଲ କରୁଥିଲା। ଭାଉଜ ଆମର ଏମିତି ପାଥା ଟିକେ ହିରୋଇନ ରୋଲ କଲା ଯେ ଭାଇ ଆମର, ହଁ, ଭାଇ ଆମର କାନ୍ଦି କାନ୍ଦିକିରି ଢୋଲକୁ ପୁରା ଗିଲା କରିଦେଲା।
ଏଇ ସଙ୍ଗାତୁଣି, ଆରେ ଗିଲା ଯେ ପାନରେ ଖାଆନ୍ତି।
ଏ ଅଜୟ ଭାଇ, ତୁ ଏତେ ତଳେ ଅଛୁ। ଗିଲା ମାନେ କଣ ଜାଣିନୁ? ଗିଲା ମାନେ ହଉଛି ଓଦା। ମାନେ ମୋ ଭାଇ ଏମିତି ପାଥେଟିକ ସିନ୍ କଲେ ଯେ ମୋ ଭାଉଜ ପୁରା କାନ୍ଦି କାନ୍ଦି ଢୋଲଟାକୁ ଓଦା କରିଦେଲେ। କଣ ଭାଉଜ?
ତାପରେ ତ ପ୍ରେମ।
ଏ ଜାଣିଲୁ ଅଜା ଭାଇ, ଏ କାହାର ଆଖିରୁ ପ୍ରେମ ହୁଏ ତ କାହାର ପୁଣି ଓଠରୁ। ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲରୁ ନାଇଁ ନାଇଁ ନାଇଁ, ଲୁହରୁ।
କୋଉଠୁ? ନାଇଁ ନାଇଁ, ହଁ,
ଏ ବୋଉ, ସେ ନାଟକର ନାଁ କଣ ଟିକେ କହିଲୁ ବୋଉ?
କୋଉ ନାଟକ କହିଲୁ?
କହୁନୁ, କହ ବା।
ନାଇଁ, ମତେ ଲାଜ ଲାଗିବ।
କଣ ଲାଜ ଲାଗିବ? ଏ ଭାଉଜ କହୁନୁ।
ନାଇଁ, ମୁଁ କହିପାରିବିନି।
ମଲା, ଏମିତି କଣ ଲାଜ କରୁଛୁ
ହଁ, ଟିକେ କହିଦଉ, ଟିକେ କହିଦିଅ।
ନାଇଁ।
ଭାଇ? କଣ
ଇଲୋ ବୋଉଲୋ, ଯାଇଲା।
ଇଲୋ, ଏତେ ଲାଜ କରୁଛୁ କାହିଁକି?
କହିଦଉନୁ, ଯୋଉ ନାଟକ ପାଇଁ ତୁ ବଦନାମ ହେଇଥିଲୁ, ଯୋଉ ନାଟକ ପାଇଁ ମୁଁ ବଦନାମ ହେଇଥିଲି, ସେ ନାଟକ ନାଁଟା କହିଦଉନୁ।
ଏ ଭାଉଜ, କହୁନୁ।
ସେ ନାଟକ ନା
କଣ?
କହିଦଉନୁ।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ହଉରେ ସଙ୍ଗାତ ହଉ, ତୁ ତୋର ସଙ୍ଗାତୁଣିକି ଧରି ବଦନାମ ହଉତା, ମୁଁ ଚାଲିଲି।
ହଉ ହଉ।
କଣ ମନେ ପଡିଗଲା ନା?
ସଙ୍ଗାତ।
ହଁ।
ଏ ଆଜି ସନ୍ଧ୍ୟା ବେଳକୁ ଟିକେ ଆଖଡ଼ା ଶାଳକୁ ଆସିବୁ, ସେ ଆଖଡ଼ା ଶାଳରେ ଜରୁରୀ କଥାବାର୍ତ୍ତା ଅଛି।
ହଉ ହଉ।
ମୁଁ ଆସୁଛି ସଙ୍ଗାତ।
ହଉ, ଯା ଯା ଯା।
ଆସୁଛି।
ଯା।
ଏ ଅଜା ଭାଇ, ଆଖଡ଼ାରେ ଢିଲା କର ନା, ଆଖଡ଼ା ଜଗ ଭଲ ମଜାରେ ଆଖଡ଼ା ଚାଲ।
ହଉ ହଉ, ସମସ୍ତେ ଏଇଠି ଠିଆ ହେଇଥାଅ, ମୁଁ ସମସ୍ତଙ୍କ ପାଇଁ ସ୍ପେଶାଲ ଚା ନେଇ ଆସୁଛି। ହେଲା, ଆସ।
ଇଲୋ, ମୁଁ ଭାତ ବସେଇଥିଲି ମନେ ନାହିଁ। ଏ ରୂପା, ରୂପା ଲୋ, ସେ ଚୁଲିରେ ଭାତ ବସିଛି, ଚୁଲିଟା ଫୁଙ୍କି ଦେବୁ ମନେ।
ହଉ ହଉ ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଫୁଙ୍କି।
ଏ ବୋଉ।
କଣ?
ଗୋଟା କଥା କହିଥାନ୍ତି।
କଣ କହୁନୁ?
ନାଇଁ ମାନେ।
ଭାଇ ଅଛନ୍ତି ବୋଲି ଡରୁଛୁ କି ରେ? ହଇଆ ଭଦ୍ର ଲୋକ, ଗୋଟେ କଥା ବୁଝିପାରୁନି, ଢୋଲଟାକୁ କାଢି କଣ ଠିଆ ହେଇଛ? ଯାଉନ, ସେ କଣ କହିବ।
ହଉ, ଏତେ ରାଗୁଛୁ କାହିଁକି ବା? ଯଦି କହୁଛୁ ମୁଁ ଯାଉଛି, କଣ ହେଲା?
ତୁ ରହ ଭାଇ, କଥାଟା ତୋର ବି ଶୁଣିବା ଦରକାର।
ଏ କହୁନୁ, ଥଙ୍ଗ ଥଙ୍ଗ କାହିଁ ହଉଛୁ? ଏ ଅଧା ତଣ୍ଟି ରଖି ଆଉ ପାଟି ରଖି କଥାବାର୍ତ୍ତା କାହିଁ କରୁଛୁ? ଯାହା ତ କହିବୁ ପରିଷ୍କାର କହିଦେବୁ। ଦେ କହିଦେ।
ମୁଁ କଣ କହୁଥିଲି କି ତମେ ମାନେ ଆଜିଠାରୁ
କହିଦେ।
ବୁଝିଲି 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 ବା, ତୋ ଭାଇ ଯାଇ ତୋରି ପାଖରେ ରହିବେ ଏଇଆଟି। ହଁ, ବଡ ଚାକିରି କରିଛୁ, ବଡ ଘରଟିଏ ଭଡା ନେବୁ, ତୋ ଭାଇ ଯାଇ ତୋରି ପାଖରେ ରହିବେ। ଏ ଯେତେ ଯାହେଲେ ରାମ ଲକ୍ଷ୍ମଣ ଭରତ ତ, ସୀତା କାହିଁକି ଏଠି ପଡି ରହିବ? ନାଇଁ ନାଇଁ, ସୀତା କାହିଁକି ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି ସୀତା ବି ସେଇଠି। ମୁଁ ତୋରି ପାଖରେ ରହିବି, ହେଲା?
ଆଉ ମୁଁ?
ଇଲୋ, ଇଏ ମତେ କଣ ପଚାରୁଛୁ? ମୁଁ
ହଁ।
ତୁ କଣ କରିବୁ, କଣ କରିବୁ? ହଁ, ତୁ ଗୋଟେ କାମ କରିବୁ।
କଣ କରିବୁ?
ଆମ ଢୋଲକୁ ନେଇଯିବୁ, ଆମ ବାରିପଟରେ ଯୋଉ କଣ୍ଟେଇ କୋଳି ଗଛ ଅଛି ତାରି ମୂଳରେ ଥୋଇଦବୁ, ଧୂପ ଦବୁ, ଦୀପ ଦବୁ, ଚନ୍ଦନ ଦବୁ, ତାକୁ ବସିକିରି ପୂଜା କରିବୁ। ରାଗିଗଲା। ଧୀରେ ରଜତ, କଣ କହିବୁ ବୋଲି କହୁଥିଲୁ ପରା?
ନାଇଁ।
କହୁନୁ।
ମାନେ
କହ କହ କହ।
ରଜତ, ସେତେବେଳେ କଣ ଠଙ୍ଗ ଠଙ୍ଗ ହଉଛ? କଥାଟା ଯଦି ନ କହିପାରୁଛ ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ଆଗ ରଜତ କଥା କହିବା କଥାଟା ମୁଁ କହିସାରେ।
ଆରେ କଣ କହିବାର ଅଛି ଶୀଘ୍ର ଶୀଘ୍ର କହୁନା, କଥାଟା ଏମିତି କିଏ କାହିଁକି ରଖୁଛ?
ମାନେ ତମେ ମାନେ ଆଜିଠାରୁ ସମସ୍ତେ ରଜତକୁ ଭୁଲିଯାଅ।
ଏଇ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ଘରକୁ ଆସି ଏତେ ବଡ ବଡ କଥା କହିବାକୁ ସାହସ କରୁଛୁ କେମିତି ବା? ଏ ରଜତ, ରଜତ, ଏ ଘର ଭାଙ୍ଗି ଝିଅଟା କିଏ ବା? ତା ନାଁ କଣ?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାଙ୍କୁ ବିବାହ କରିବାକୁ ଯାଉଛି।
କଣ କହିଲୁ? କଣ କହିଲୁ? ତୁ ବାହା ହବାକୁ ଯାଉଛୁ? ଆରେ ରଜତ, ଆରେ ଏଇ, ଆରେ ମୁଁ ତ ବଡ ଭାଇ ନୁହଁ ରେ, ମୁଁ ତ ବାପା। ଆଉ ଇଏ, ଏଇଟା ତ ବଡ ଭାଉଜ ନୁହଁ, ଏଇଟା ତ ବୋଉ। ଆଉ ଏଇଟା, ଏ ତ ସାନ ଭାଇ, ଆଉ ଏ ତ ଆଦରର ଗେହ୍ଲେଇ ଭଉଣୀ। ଆରେ ଏଇ, ଏ ଘର ଭିତରେ ଆମେ ଏତେ ଗୁଡ଼ିଏ ଲୋକ ଅଛୁ, କେହି କିଛି ଜାଣିପାରିଲୁନି, ତୁ ବାହା ହବାକୁ ବାହାରିଲୁଣି। ଏ ରଜତ, ଆରେ ଏଇ, ତୁ ଏମିତି ବଦଳିଗଲୁ କେମିତିରେ? କେମିତି ବଦଳିଗଲୁ ତୁ?
ନାଇଁ ଲୋ ଭାଇ, ମୋ ଭାଇଟା ବଦଳି ଯାଇନି, ବରଂ ଏ ମାୟା ହରିଣୀର ମାୟାରେ ପଡ଼ି ମୋ ଭାଇଟା ଆଜି ଅମଡ଼ା ବାଟରେ ବାଟ ଚାଲୁଛି। ଏ ଭାଇ, ଏ ଝିଅଟା ଜମା ବି ଭଲ ଝିଅ ନୁହେଁ ଲୋ ଭାଇ, ଏଇଟାକୁ ତ ବିଦାୟ କରିଦେ। ଆରେ ବିଦାୟ କରିଦେ ତାକୁ ଏଇଠୁ।
ଖାଲି ମୁଁ ବିଦା ହେବିନି, ମୋ ସହିତ ବି ରଜତ ବିଦା ହେବେ। ରଜତ, ଏମାନଙ୍କୁ ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଦେଇ ଗାଡ଼ିକୁ ଆସ। ମୁଁ ଗାଡ଼ିରେ ତମକୁ ଅପେକ୍ଷା କରିଛି, କାହିଁକି ନା ଆହୁରି ଅନେକ ଗୁଡ଼ା କାର୍ଡ ବଣ୍ଟା ହବାର।
ଆସୁଛି ଭାଇ, ଆସୁଛି ବୋଉ।
ମରି ଯାଇଛି ତୋ ବୋଉ। ଆରେ ଯୋଉ ବୋଉ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଚଢ଼େଇ ମା ହେଇଗଲି। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରି ଯାଇଛି ତୋ ବୋଉ, ମରି ଯାଇଛି।
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ତାଠାରୁ କେବେ ଅଲଗା ହେଇଯାଏନି ଲୋ ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ ସେ ତଳେ କଚାଡ଼ି ହେଇ ପଡେ, ମଲା ଡାଳ ପାଲଟି ଯାଏ ଲୋ ଭାଇ। ତୁ ଆଉ ସେ ଗଛ ମୂଳ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଚାଲ ଲୋ ଭାଇ। ଏ ଭାଇ, ଏତିକି ମୋ ସାନ ଭାଇର ଅନୁରୋଧ ରଖିବୁ ନା?
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି।
ହେଲେ କାହିଁକି ଭାଇ, କାହିଁକି ତୁ ତୋ ନିଷ୍ପତ୍ତି ବଦଳେଇ ପାରିବୁନି? କଣ ପାଇଁ ତୁ ତୋ ନିଷ୍ପତ୍ତିକୁ ବଦଳେଇ ପାରିବୁନି?
କାହିଁକି ନା ଆମ ଜାତିଟା ଛୋଟ, ତାଙ୍କର ବଡ ଜାତି।
ଭାଇ,
ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି, ଆଉ ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ। ସେମାନେ ଯଦି ଜାଣିବେ ଆମର ଛୋଟ ଜାତି, ତାହେଲେ ସେମାନେ ଆମ ବାହାଘରକୁ କେବେ ହେଲେ ସ୍ୱୀକୃତି ଦେବେ। ଆଉ ଆମର ଯଦି ବାହାଘର ନ ହୁଏ, ନା ରହିବି ମୁଁ ନା ରହିବ ମନୀଷା। ସେଥିପାଇଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କର ଦୁନିଆରେ ତମେ ମୋ ପାଇଁ ମରିଗଲ, ମୁଁ ତମ ପାଇଁ ମରିଗଲି। ମୁଁ ଆସୁଛି।
ଏଇଠି ଠିଆ ହୋ, ଠିଆ ହୋ ସେଇଠି, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି, ଭାଙ୍ଗିଦେବି ତୋ ଗୋଡ଼ ଦିଟାକୁ। ଆରେ ରଜତ, ଆରେ ପାଟିରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ ରଜତ। ଆରେ ତୋ ରକ୍ତ ମୋ ରକ୍ତ ପୁରା ଗୋଟାଏ ବାପାର, ଆରେ ଗୋଟାଏ ମା ପେଟରୁ ପୁରା ଆମେ ଜନ୍ମ ନେଇଛେ। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆରେ ଏଇ ସମ୍ପର୍କର ଦ୍ୱାହି ଦେଇ ଭୁଲିବାର ବାହାନା କରି ଆମେ ସିନା ବାହାନା କରିବା, ହେଲେ ସତରେ ଆମେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଆମେ ଭୁଲି ପାରିବାନି।
ରଜତରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦବାରେ କେବେ ଅବହେଳା କରିନି। କାହିଁକି ରେ, କାହିଁକି ଯଶୋଦା ଓଠରେ ହସ ପରିବର୍ତ୍ତେ ଆଖିରେ ଲୁହ ଦେଇଦେଲୁ? କି ଦୋଷ କରିଥିଲି ତୋ ପାଖରେ, କି ଦୋଷ କରିଥିଲି?
ହଁ ବାବୁ, ତୁ ଦୋଷ କରିଛୁ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଦୋଷ ହଉଛି ତମେ ମତେ ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ସେମିତି କହରେ, ସେମିତି।
ମୋ ଭାଇଟା ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଦେଖ ରେ ଏ ଶଙ୍କର ନାୟକଟା ଢୋଲ ବଜେଇ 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 ତା ଭାଇଟାକୁ ଡାକ୍ତର କରିଦେଲା।
ଏଇଠି ଅନେଇଲ, ଏ ଘରଟା ଡାକ୍ତରଖାନା ହେଇଯିବ। ନୀତି ସଞ୍ଜ ସକାଳେ ଲୋକମାନେ ଆମ ଘରକୁ ଧାଡ଼ି ବାନ୍ଧି ଆସିବେ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକି ଉପରେ ଗୋଡ଼ ପକେଇ ମୁଁ ଏମିତି ବସିବି, ଆଗ ଆସିବ, ମତେ ଆଗ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ବସା ମା ଚଢ଼େଇର ଥଣ୍ଟ, ଛୁଆ ଚଢ଼େଇଟା ବହୁ ଦୂରକୁ ଉଡ଼ିଗଲା।
ସତିଆଲୋ, ଆଲୋ, ଗଛର ଯଦି ଡେରା ଥାନ୍ତା, ସେ ପ୍ରଥମେ ସେଇ ଚଢ଼େଇ ମାନଙ୍କୁ ଫେରେଇ ଆଣିବାକୁ ଉଡ଼ି ଯାଇଥାନ୍ତା ଲୋ ସତିଆ। ସଞ୍ଜ ପୂର୍ବରୁ ଚଉ ଚଢ଼େଇ ମାନେ ତା ବସାକୁ ଫେରି ନଥାନ୍ତେ। ସତିଆ ଲୋ, ମୋର କଣ ଡେରା ଅଛି, ମୁଁ ଉଡ଼ି ଯାଇ ତାକୁ ଫେରେଇ ଆଣି।
ତାମାନେ ସେ କଣ ବସାକୁ ଫେରିବନି? ଫେରିବନି?
କେମିତି ଫେରିବ ସେ? ଲୋ, ସେ ପରା ବସା ଭାଙ୍ଗି ଦେଇ ଚାଲିଗଲା।
ଚାଲିଗଲା?
ସେ
ଚାଲିଗଲା ସେ। ଯାଉ, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି। ବୁଝେଇ ଦିଅ ମନକୁ, ବୁଝେଇ ଦିଅ।
ଆଲୋ, ମୁଁ କଣ ବୁଝିବାକୁ ଚେଷ୍ଟା କରୁନି? ମୁଁ ବୁଝିବାକୁ ଚେଷ୍ଟା କରୁଛି ଲୋ। ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପୁରା ଅପଲକରା ପାଲଟି ଯାଇଛନ୍ତି। ହେଲେ ଏ ସତିଆ, ଆମେ ଗରିବ ଲୋକ ଗୁଡାକ ସମୟର ଚାବୁକ ପାହାର ଖାଇ ଖାଇ ନିଜ ମନକୁ ସିନା ବୁଝେଇ ଦବା, ହେଲେ ଆଖିକୁ, ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ